ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ଟାଉନ ଥାନା ଅଞ୍ଚଳରେ ଥିବା ରାଣୀବଗିଚା ନିକଟରେ ଟ୍ରକ ଓ କାର ମଧ୍ୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ କାର ଚାଳକ ଆହତ ହୋଇଥିବା ବେଳେ ଅଳ୍ପକେ ତାଙ୍କର ଜୀବନ ବର୍ତ୍ତି ଯାଇଥିଲା। ସୁନ୍ଦରଗଡ଼ ଆଡ଼କୁ ଯାଉଥିବା OR 16 B 1776 number ବିଶିଷ୍ଟ ଏକ ଲାଇନ୍ ଟ୍ରକ ସୁନ୍ଦରଗଡ଼ରୁ ଫେରୁଥିବା OD 16 E 8014 number କାରକୁ ଧକ୍କା ଦେବାରୁ କାରଟିର ମଝି ଭାଗରେ ହୋଇଥିବା ହେତୁ କାର ଚାଳକ ଆହତ ହୋଇଥିଲେ। ହେଲେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରି ଆହତ କାର ଚାଳକଙ୍କୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇଥିଲେ ଚିକିତ୍ସା ପାଇଁ। ଦୁର୍ଘଟଣା ଘଟାଇଥିବା ଟ୍ରକ ଚାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ପ୍ରତିନିଧି ବିପ୍ରଙ୍କ ସହ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।